ପୌର ନିର୍ବାଚନ ବିଗୁଲ ବାଜିଲା ପରେ ଗାଁ ମୁହାଁ ହୁଅନ୍ତି ଆଶାୟୀ ପ୍ରାର୍ଥୀ, ଭୋଟର ପାଖକୁ ଯାଉଛନ୍ତି, ଭୋଟ ମାଗୁଛନ୍ତି, ମାଳ ମାଳ ପ୍ରତିଶ୍ରୁତି ହୁଅନ୍ତି, ନିର୍ବାଚନ ବୈତରଣୀ ପାର ହେବେ। ତେବେ ଆମେ ପାଖରେ ଭୋଟରଙ୍କ ମୁଡ୍ ବୁଝିବା, ସିଧାସଳଖ ଆଲୋଚନା କରିବା। ତେବେ ଆମେ ପହଞ୍ଚୁ କୋଣାର୍କ NAC କଥା ଯଦି କହିବା, 6 ନମ୍ବର ୱାର୍ଡ଼ରେ ପହଞ୍ଚୁ। ଏଠି ଭୋଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ନିର୍ବାଚନ ଆସିଲାଣି, ନିର୍ବାଚନରେ ଏବେ ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି ଆଶାୟୀ ପ୍ରାର୍ଥୀମାନେ, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି, କ'ଣ କହୁନ୍ତି ଆଉ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଆଜ୍ଞା, ଭୋଟ ନେଇଯାଉଛନ୍ତି, ତେଣୁ ଆମେ କହିଲେ ଆମ କଥା କିଛି ଶୁଣୁନାହାନ୍ତି। ଆମେ କାଦୁଅ ପଙ୍କରେ ପଡ଼ିକି ଯିବା ଆସିବା କରୁଛୁ। ଆମର ଘର ଭାଇକିରି ପଡ଼ିଛି, ତେଣୁ କିଛି ସାହାଯ୍ୟ ନାହିଁ। ଯେଉଁମାନଙ୍କର ଘର ହେଇଛି ସେମାନଙ୍କୁ ଟଙ୍କା ଦିଆଯାଉଛି, କିନ୍ତୁ ଆମର ଘର ଭାଇକି ପଡ଼ିଛି, ଆମକୁ ଟଙ୍କା ଦିଆଯାଉନି। କୁଡ଼ିଆ କରିକି ଅଛୁ ଆଉ ଅସୁବିଧାରେ ବହୁତ ଅଛୁ। ଆଉ ପ୍ରାର୍ଥୀ ଆମର ଯେଉଁ ଆମ ଖବର ବୁଝିପାରିବେ, ତେଣୁ ଆମେ ସେମାନଙ୍କୁ ଭୋଟ ଦେବୁ। ତେଣୁ ଇଏ ଯେଉଁ ଲୋକ ଆଉଛନ୍ତି, ଭୋଟ ନେଇ ନେଇକିରି ଆମକୁ ଚିତା କାଟି ଦେଇକି ଯାଉଛନ୍ତି, ତେଣୁ ଆଉ ସାହାଯ୍ୟ କରୁନାହାନ୍ତି।
ନିଶ୍ଚିତ ଭାବରେ। ତେବେ ଆମ ପାଖରେ ଅଛନ୍ତି ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖି କ'ଣ କହିବେ ଆଜ୍ଞା, ଆପଣଙ୍କ ପାଖକୁ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ରହିଛି ଆପଣଙ୍କର ଅଞ୍ଚଳ ସମସ୍ୟା ଯଦି କହିବା?
ଆଜ୍ଞା। ଆଜ୍ଞା ଦେଖନ୍ତୁ, ଆମର 6 ନମ୍ବର ୱାର୍ଡ଼ରେ ଆମ ରାଧାସ୍ୱାମୀ ବେହେରା କହୁଛି। ଆମର ସାଇକି ପାଣି ନାହିଁ, କୌଣସି ଲାଇନ୍ ନାହିଁ, ସବୁ ବିଜୁଳିର ଅବସ୍ଥା ଅସୁବିଧା। କିନ୍ତୁ ଆମେ ଆଜ୍ଞା ଏଥରିକ ଦେଖିକିରି ପ୍ରାର୍ଥୀ, ବହୁତ ପ୍ରାର୍ଥୀ ଆସି ପହଞ୍ଚନ୍ତି। ସିଏ କହୁଛି ଆମକୁ ଭୋଟ ଦିଅ, କହୁଛି ଆମକୁ ଭୋଟ ଦିଅ, କିନ୍ତୁ ଆମେ ଆଜ୍ଞା ଭଲ ପ୍ରାର୍ଥୀ ଦେଖିକିରି ତାଙ୍କୁ ଏଥରିକ ତାଙ୍କୁ ଭୋଟ ଦେବୁ।
ଆପଣ କେମିତି ଅଛନ୍ତି, କେମିତି ଘର କେମିତି?
ଆଜ୍ଞା, ଘର ଦ୍ୱାର ଆଜ୍ଞା ତ ସବୁ ବାତ୍ୟାରେ ଭାଙ୍ଗି ଭୁଙ୍ଗି ଯାଇଛି। ଆମେ ଏଇନା ବର୍ତ୍ତମାନ ପଲିଥିନ୍ ପକେଇକିରି ରହିଛୁ ଆଉ ଆଜ୍ଞା।
କ'ଣ କହନ୍ତି?
ଆମ କଥା ଭୋଟ ନେଇଯାଉନ୍ତି, କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି। କହନ୍ତି ଆମେ କରିଦେବୁ, ତୁମେ ଆମକୁ ଭୋଟ ଦିଅ। କିନ୍ତୁ ଆମେ ଭୋଟ ଦେଇକି ସବୁ କାମ ସାରିଲା ବାଦେ ସେ ଆଉ 5 ବର୍ଷ ଯାକେ ଆମକୁ ଦେଖା ଦେଉନାହାନ୍ତି। କିନ୍ତୁ ଆମେ ଏଥରିକ ତାଙ୍କୁ ପରିବର୍ତ୍ତନ ଆଜ୍ଞା କରିବୁ।
ନିଶ୍ଚିତ ଭାବରେ ଯଦି କହିବା, ଏବେ ବି ରହିଛି ଅଞ୍ଚଳର ସମସ୍ୟା, ପଲିଥିନ୍ ତଳରେ ଏବେ ବି ଅଛନ୍ତି। ଯଦି କହିବା ରାସ୍ତାଘାଟ ନାହିଁ, ଆଲୋକୀକରଣ ନାହିଁ। ତ ଆମ ପାଖରେ ଅଛନ୍ତି ଜଣେ ମହିଳା ଭୋଟର, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେମିତି ଅଛନ୍ତି ଯଦି କହିବା?
ଆମେ ପାଲ ମାରିକି ରହିଛୁ, ଗଲା ଘର ଦ୍ୱାର ନାହିଁ, ଭାଙ୍ଗି ଭାଙ୍ଗି ଭଙ୍ଗି ଯାଇଛୁ, ଘର ଦ୍ୱାର ନାହିଁ, ଗଲା ପାଲ ମାରିକି ରହିଛୁ। ଆମକୁ ଲାଞ୍ଚ ମାଗୁଥିଲେ, 5000 ଲାଞ୍ଚ ଦେଲୁନି ବୋଲି ଆମ ଘର ଦ୍ୱାର ନାହିଁ। ହେଲେ ଭୋଟ ପାଇଁ ଖାଲି ଆମେ ଆଉଛନ୍ତି। ଏଇନାକେ ଭୋଟ ସରିଗଲା ମାନେ ଆମ କଥା ଆଉ ଶୁଣୁନାହାନ୍ତି। ଆମେ ଆଉ ଭୋଟ ଦେବୁ, ଆମ ଯିଏ ଆମ ପାଇଁ ଉନ୍ନତି କରିବ, ଆମ କଥା ଯିଏ ଶୁଣିବ, ଆମେ ତାକୁ ଭୋଟ ଦେବୁ। ଆଉ କ'ଣ କହିବୁ?
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ରହିଛି ଯଦି କହିବା ଏଇ ଅଞ୍ଚଳର ଯଦି ସମସ୍ୟା ରହିଛି, ସମସ୍ୟାର ଯଦି ସମାଧାନ କରିବ, ଯଦି ଲୋକଙ୍କ ଦୁଃଖର ସାଥୀ ହେବ, ଏ ହେଉଛି ଏ ନିର୍ବାଚନରେ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବେ। ତେବେ ଆମେ ଯିବା ଅଲଗା ଭୋଟରଙ୍କ ମୁଡ୍ ପରୀକ୍ଷା କରିବା।
ସାର୍, ମୁଁ ଧନେଶ୍ୱର ବିଶ୍ୱାଳ, ରାଉଳପାଟଣା ଯେଉଁ କୋଣାର୍କ NS ବିଜ୍ଞାପିତ ଅଞ୍ଚଳ ପରିଷଦର 6 ନମ୍ବର ୱାର୍ଡ଼ର ସ୍ଥାୟୀ ବାସିନ୍ଦା। ଦେଖନ୍ତୁ, ଯେତେବେଳେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରଥମଠୁ ଆଜି ପର୍ଯ୍ୟନ୍ତ ହେଲାଣି ପ୍ରାୟ 5ଟି ନିର୍ବାଚନ ବିତିଗଲାଣି। ଯେଉଁ ପ୍ରାର୍ଥୀମାନେ ଜିତିକି ଯାଉଛନ୍ତି, ସମସ୍ତେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କୌଣସି କାର୍ଯ୍ୟ କରିନାହାନ୍ତି। ତେଣୁ ଆମେ ଏତକ ସରକାରଙ୍କର ଯୋଜନା ବିଷୟରେ ଯାହା କିଛି ଜାଣିଛୁ ବା ଅବଗତ ଅଛୁ, ମନ ସ୍ଥିର କରିସାରିଛୁ, ଉପଯୁକ୍ତ ପ୍ରାର୍ଥୀକି ଦେବୁ ଏବଂ ଆମ ପାଇଁ ଯିଏ କାମ କରିବ, ଆମେ ଯାହାକୁ ଦେଖୁଛୁ ଯେ ଆଗାମୀ ଦିନରେ ଆମର ଜଣେ ସଚୋଟ ଏବଂ ସମାଜ ସେବା ପାଇଁ ଉପଯୁକ୍ତ, ସେଇଭଳି ପ୍ରାର୍ଥୀଙ୍କୁ ଆମେ ଭୋଟ ଦେଇ ଜିତେଇବୁ। ତ କୋଣାର୍କର 13ଟି ୱାର୍ଡ଼ ଭିତରୁ 6 ନମ୍ବର ୱାର୍ଡ଼ ସବୁଠୁ ଗରିବ, ଅଶିକ୍ଷିତ ଏବଂ ବେକାରୀ, ଦିନ ମଜୁରିଆଙ୍କ ୱାର୍ଡ଼। ଏଠି ଯେଉଁମାନେ ବିଗତ ଦିନରେ ନିର୍ବାଚିତ ହୋଇ ଯାଇଛନ୍ତି, ସେମାନେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ, ଯାହା କୁହନ୍ତି ମାଫିଆ ରାଜ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗରିବଙ୍କ ସେବା ବିଲକୁଲ ଭୁଲି ଯାଇଛନ୍ତି। ସରକାରଙ୍କ, ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା, ବିଗତ ଦିନରେ ଯେଉଁ ଫନି ହେଲା, ସମସ୍ତଙ୍କ ଘର ଭାଗିଗଲା, କିନ୍ତୁ ଏମାନେ କ'ଣ କଲେ ନା 90,000 ଟଙ୍କା ଯାହାର 10-15 ହଜାର ଟଙ୍କା ଖାଇଲେ, ଦଳୀୟ ଲୋକକୁ ଦେଖି ଫନି ସହାୟତା ଦେଲେ, ଅନ୍ୟ ଲୋକମାନଙ୍କୁ ପଚାରିଲେ ନାହିଁ। ତେଣୁ ଆମେ ନିଶ୍ଚିତ ରୂପରେ ସ୍ଥିର କରିସାରିଛୁ, ଏଥର ନିଶ୍ଚିତ ରୂପେ ଭଲ ପ୍ରାର୍ଥୀକି ଦେବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ରହିଛି ଯଦି କହିବା ଏଇ ଅଞ୍ଚଳର ସମସ୍ୟା ଯେଉଁ ରହିଛି, ଯଦି ବିଗତ ଦିନରେ ଯେଉଁ ମହାବାତ୍ୟା ଫନିରେ ଯଦି କହିବା ଲୋକ ଏବେ ପଲିଥିନ୍ ତଳେ ଅଛନ୍ତି, ରାସ୍ତାଘାଟ ନାହିଁ, ଆଲୋକୀକରଣ ନାହିଁ, ଯଦି କହିବା ହେଉଛି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଯଦି 6 ନମ୍ବର ୱାର୍ଡ଼ ଅଛି। ତେବେ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବେ, ଯିଏକି ଏଇ ଯେଉଁ ରହିଛି ସମସ୍ୟା ଯେଉଁ ରହିଛି, ଅଞ୍ଚଳର ସମସ୍ୟା ଯେଉଁ ରହିଛି, ସମସ୍ୟାର ସମାଧାନ କରିବାରେ ସହାୟକ ହେବ। ପୁରୀ ଜିଲ୍ଲା କୋଣାର୍କ ଜଗତକୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।